ଭାଇମାନେ, ଆପଣମାନେ ଦେଖନ୍ତୁ, ଇଏ ହେଉଛି ପବିତ୍ର ମୋହନ ମେଡିକାଲ କଲେଜର ସିଧାସଳଖ ରାସ୍ତା। ପବିତ୍ର ମୋହନ ମେଡିକାଲ କଲେଜର ରାସ୍ତା, ହିଙ୍ଗୁଳା ମନ୍ଦିରର ରାସ୍ତା। ଏଇପଟେ ସବ୍ କଲେକ୍ଟର ଯାଉଛନ୍ତି, କଲେକ୍ଟର ଯାଉଛନ୍ତି, ବିଭିନ୍ନ ପଦାଧିକାରୀ ଯାଉଛନ୍ତି, କାହାକୁ ମଧ୍ୟ ଦେଖାଯାଉନି ଏ ରାସ୍ତା ବିଷୟରେ। ଏଇପଟା ହଉଛି ହିଙ୍ଗୁଳା ମନ୍ଦିର ରାସ୍ତା। ଦେଖନ୍ତୁ, ଏଇ ରାସ୍ତା ଦେଇ ମଣିଷ ଯିବା ତ ଦୂରର କଥା, ଗାଈ ଗୋରୁ ମଧ୍ୟ ଯାଇପାରିବେ ନାହିଁ। ଆଣ୍ଠୁଏ ଆଣ୍ଠୁଏ କାଦୁ। ପ୍ରତ୍ୟେକ ଦିନ ମା ଭଉଣୀ ମାନେ ଖସି ପଡୁଛନ୍ତି, ଲୋକମାନଙ୍କର ଖଣ୍ଡିଆ ଖାବରା ହଉଛନ୍ତି। ଇୟା କଣ ଆମ ସ୍ୱାଧୀନତା? ଆଜି ଆମେ ସ୍ୱାଧୀନତାର 75-80 ବର୍ଷରେ ପହଞ୍ଚିଲେ ମଧ୍ୟ ଆମେ ସ୍ୱାଧୀନ ହୋଇନୁ। ଜଣେ ଲୋକ ବେପାର ବ୍ୟବସାୟ କରିବ ବୋଲି ଲକ୍ଷ ଲକ୍ଷ ଲୋକ, ତାଳଚେର ଲୋକଙ୍କୁ ଆଜି ବଳି ପକା ହଉଛି। ଏଇ ରାସ୍ତା ଦେଖନ୍ତୁ, ଏ କାଦୁ ଦେଖନ୍ତୁ ଆଜ୍ଞା, ଏ କାଦୁରେ କୋଉଠି ଗୋଟେ ଲୋକ ଏଠି ପାର ହବ, ଆପଣମାନେ କୁହନ୍ତୁ? ସବ୍ କଲେକ୍ଟରକୁ ଆମେ ଅନୁରୋଧ କରିଛୁ ଏଠି ଓଭରବ୍ରିଜ ପାଇଁ, କିନ୍ତୁ ଓଭରବ୍ରିଜ ହବ, ତାଳଚେରର ଯୋଉ ପଞ୍ଚାୟତର ଡହରା ପଞ୍ଚାୟତ, ଗୁବୁଡା ପଞ୍ଚାୟତ, ବରଜୁଣ୍ଡା ପଞ୍ଚାୟତ, କଳମୁସି ପଞ୍ଚାୟତ, ଆପଣମାନେ ପ୍ରତ୍ୟେକ ଦିନ ଏପରି ଏଇ ରାସ୍ତା ଦେଇକି ଆସୁଛନ୍ତି। ଜଣେ ଲୋକର ଗାଡି ଯିବା ପାଇଁ ଯଦି ଏଇ ରାସ୍ତାରେ ଏମିତି କାଦୁ କରାଯିବ, ଏଇ ରାସ୍ତା ଏମିତି ଅବସ୍ଥା ହବ, ତାହେଲେ ଏଥିପ୍ରତି ଦାୟୀ କିଏ ରହିବ? ଆମେ ଯଦି ମଣିଷତ୍ୱ ଆମ ଭିତରେ ଥିବା, ଏ ଆନ୍ଦୋଳନକୁ ଆମେ ସବୁ ସହଯୋଗ କରିବା। ଏଠି ଓଭରବ୍ରିଜ ଆମେ ସ୍ଥାପନ କରିବା ପାଇଁ ଆନ୍ଦୋଳନ କରିବା। ଦେଖନ୍ତୁ ରାସ୍ତା ଦେଖନ୍ତୁ, ଏଇ ରାସ୍ତାରେ ଆଜ୍ଞା ଯିବ ଲୋକ ଯିବ? ଦେଖନ୍ତୁ, ଦେଖନ୍ତୁ, ଏ ଭାଇକି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଭାଇ, ଦେଖନ୍ତୁ, ଦେଖନ୍ତୁ। ଏଇ ରାସ୍ତା ଏମିତି କାଦୁ ରାସ୍ତାରେ କଣ ମଣିଷ ଯିବେ? ତମେ ଟଙ୍କା କମେଇବ, ତମେ ପଇସା କମେଇବ, ତମ ପିଲା ଛୁଆ ଫରେନରେ ପାଠ ପଢିବେ, ସାଧାରଣ ଲୋକ ଏଠି କଣ ଖଣ୍ଡିଆ ଖାବରା ହେଇ ମରିବେ? ଇୟା କଣ ଆପଣମାନଙ୍କୁ ଆପଣ ଶିଖେଇଛନ୍ତି? ତାଳଚେରବାସୀ ଏ କୁହନ୍ତୁ। ଜୟ ଜଗନ୍ନାଥ।